ବ୍ରେକିଂ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ତାଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ ଚାଲିଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘର ସମେତ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରାଯାଉଛି। ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲଙ୍କ ଅଫିସ, ସରକାରୀ ବାସଭବନ, ଶ୍ୱଶୁର ଘରରେ ବର୍ତ୍ତମାନ ଚଢ଼ାଉ ଚାଲିଛି। ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଚଢ଼ାଉ ଚାଲିଛି ଏବଂ ଭିଜିଲାନ୍ସ ତରଫରୁ କିଛି ସୂଚନା ମିଳିଲାଣି?
ହଁ, ଦେଖନ୍ତୁ ବନ୍ଦିତା, ଦୁର୍ନୀତି ନିବାରଣ ବିଭାଗ ତରଫରୁ ଚଢ଼ାଉ ଚାଲିଛି। ନିର୍ବାହୀ ଅଧିକାରୀ ଯିଏକି ବ୍ରଜରାଜନଗର ପୌର ପରିଷଦର ଅଛନ୍ତି ଦିଲ୍ଲୀପ ପଟେଲଙ୍କ ପୈତୃକ ଘର ବେଲମୁଣ୍ଡାରେ ରହିଛି, ଝାରସୁଗୁଡ଼ା ଜିଲ୍ଲାର ବେଲମୁଣ୍ଡା। ସମାସିଙ୍ଗାରେ ଏକ ଘର ରହିଛି, ଯାହା ବି ଝାରସୁଗୁଡ଼ା ଜିଲ୍ଲାର ସ୍ଥାନ ସମାସିଙ୍ଗା, ସମାସିଙ୍ଗାରେ ଏକ ରହିଛି। ଝାରସୁଗୁଡ଼ା ସହରରେ ରହିଛି ଏକ ସରକାରୀ କ୍ୱାର୍ଟରରେ ସେ ପୂର୍ବରୁ ରହୁଥିଲେ। ସେ ଯେହେତୁ ଝାରସୁଗୁଡ଼ାରେ ଥିଲେ, ତାପରେ ପରବର୍ତ୍ତୀ ସମୟରେ ବ୍ରଜରାଜନଗର ପୌର ପରିଷଦର ଅଛନ୍ତି ନିର୍ବାହୀ ଅଧିକାରୀ। ବ୍ରଜରାଜନଗରରେ ମଧ୍ୟ ଏକ ସରକାରୀ ବାସଭବନ ରହିଛି। ତା ସହିତ ସରକାରୀ ଯୋଉ କାର୍ଯ୍ୟାଳୟ ତାଙ୍କର ରହିଛି, କାର୍ଯ୍ୟାଳୟ ଏଥିରେ ଯୋଉ ଶ୍ୱଶୁର ଘର ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ସୁନ୍ଦରଗଡ଼ରେ ଶ୍ୱଶୁର ଘର। ଏକକାଳୀନ 6ଟି ସ୍ଥାନରେ 6ଟି ଟିମ୍ ଦୁର୍ନୀତି ନିବାରଣ ବିଭାଗର, ଭିଜିଲାନ୍ସ ବିଭାଗର 6ଟି ଟିମ୍ ଚଢ଼ାଉ କରିଛନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ଚାଲିଛି। ବିଭିନ୍ନ ପ୍ରକାର ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରାଯାଉଛି। ବହୁ ପାସବୁକ୍ ତଥା ବିଭିନ୍ନ ଡକୁମେଣ୍ଟ ସବୁ ସିଜ୍ କରାଯାଇଛି। ଯେହେତୁ ବର୍ତ୍ତମାନ ଚାଲିଛି, ଚଢ଼ାଉ ଚାଲିଛି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କେତେ ଆକଳନ କରାଗଲା, କେତେ ସମ୍ପତ୍ତି ରହିଛି। ତେବେ ନିର୍ବାହୀ ଅଧିକାରୀ ଦିଲ୍ଲୀପ ପଟେଲ ପୂର୍ବରୁ ଝାରସୁଗୁଡ଼ାରେ ଥିଲେ, ଏବେ ବ୍ରଜରାଜନଗର ମ୍ୟୁନିସିପାଲିଟିର ଇଓ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ନିର୍ବାହୀ ଅଧିକାରୀ। ଦୁର୍ନୀତି ନିବାରଣ ବିଭାଗ ତରଫରୁ ଆୟ ବହିର୍ଭୂତ।
ବିଲକୁଲ, ଦୁର୍ନୀତି ନିବାରଣ ବିଭାଗ ତରଫରୁ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏଥର ଭିଜିଲାନ୍ସ ଜାଲରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୌର ପରିଷଦର ନିର୍ବାହୀ ଅଧିକାରୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ଏବଂ ଭିଜିଲାନ୍ସ ଚଢ଼ାଉ ପରେ ହିଁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଅଛି ସେ ନେଇ ସଠିକ ସୂଚନା ମିଳିପାରିବ ବିଭାଗ ତରଫରୁ।